ଆଜିର ମଣିଷ ଧାଏଁ ମୋହ ମାୟା ପଛେ, ଅଧର୍ମ କରିଣ ପୁଣି ଧନରତ୍ନ ସଞ୍ଚେ। କେବେ ଚିହ୍ନି ହୁଏନା ମଣିଷ, କେବେ ଭୁଲି ହୁଏନା ସ୍ମୃତି, କେବେ କିଣି ହୁଏନା ମନ, କେବେ ବାନ୍ଧି ହୁଏନା ସମୟ, କେବେ ଜାଣି ହୁଏନା ଭବିଷ୍ୟତ, କେବେ ପାଇ ହୁଏନା ଅତୀତ, ଆଉ କେବେ ରୋକି ହୁଏନା ମୃତ୍ୟୁ। ଯେତେବେଳେ ଆପଣ ଏକା ଥାଆନ୍ତି, ସେତେବେଳେ ନିଜ ମନକୁ ସଂଯମ କରନ୍ତୁ, ଆଉ ଯେତେବେଳେ ଆପଣ ଲୋକମାନଙ୍କ ସହ ଥାଆନ୍ତି, ସେତେବେଳେ ନିଜ ଶବ୍ଦକୁ ସଂଯମ କରନ୍ତୁ। ଜୀବନ ହେଉଛି ଗୋଟିଏ ଜଳନ୍ତା ଦୀପ ପରି, କେତେବେଳେ ଯେ ଲିଭିଯିବ କେହି କହିପାରିବେ ନାହିଁ। ତେଣୁ କ'ଣ ପାଇଁ ଏତେ ଗର୍ବ ଆଉ ଅହଙ୍କାର? ଗାଈକୁ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି କିଛି ଲୋକଙ୍କୁ ସମ୍ମାନ, ପ୍ରଶଂସା ଓ ଅଧିକାର ଆବଶ୍ୟକତା ଠାରୁ ଅଧିକ ମିଳିଲେ ସେ ତାହାର ମହତ୍ତ୍ୱ ନ ବୁଝି ଦୁରୁପଯୋଗ କରେ। ସଂସାରରେ ସବୁଠାରୁ ଭଲ ଔଷଧ ହସ, ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠାରୁ ଭଲ ଅସ୍ତ୍ର ଧୈର୍ଯ୍ୟ, ସବୁଠାରୁ ସୁନ୍ଦର ସୁରକ୍ଷା ବିଶ୍ୱାସ, ଆଉ ସବୁଠାରୁ ବଡ଼ ଖୁସିର କଥା ହେଲା ଏସବୁ ବିନା ମୂଲ୍ୟରେ ମିଳେ। ଯଦି ଜାଣିପାରୁଛନ୍ତି ଲୋକଟି ଡିପ୍ରେସନରେ ଅଛି, ତେବେ ତାକୁ କିଛି ଜ୍ଞାନ ବା ଆଡ଼ଭାଇସ୍ ଦେବେ ନାହିଁ। ସେ କ'ଣ କହିବାକୁ ଚାହାନ୍ତି ପ୍ରଥମେ ଶୁଣନ୍ତୁ। ଏହି ସମୟରେ ଲୋକଟି ଆଡ଼ଭାଇସ୍ ଶୁଣିବାକୁ ଚାହେଁନି, କେବଳ ଚାହେଁ ତା ଅନ୍ତର ଭିତରର କଥାଗୁଡ଼ା କେହି ମନ ଦେଇ ଶୁଣୁ। ନିଜ ଡେଣା ଉପରେ ବିଶ୍ୱାସ କରି ଆକାଶରେ ଉଚ୍ଚରୁ ଉଚ୍ଚରେ ଉଡ଼ୁଥିବା ପକ୍ଷୀକୁ ତଳେ ପଡ଼ିଯିବାର ଭୟ ନଥିବା ଭଳି ନିଜ କର୍ମ ଉପରେ ବିଶ୍ୱାସ ରଖି ଲକ୍ଷ୍ୟ ପଥରେ ଥିବା କର୍ମକୁଶଳ ବ୍ୟକ୍ତି ଜୟ ପରାଜୟର ଉର୍ଦ୍ଧ୍ୱରେ ଥାଏ। କହିକି ପାରିବ କାଲିର ଶେଷକୁ କିଏ ଅଛ ବୁଦ୍ଧିମାନ? କାଲି ଆସି ପୁଣି କାଲି ସରିଯାଏ, ସମୟ ସେ ଅନ୍ତହୀନ। ସନ୍ଦେହ ଆଉ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଇଥାଏ। ତେଣୁ ସତ୍ୟତା ନ ଜାଣି ହଠାତ୍ ସନ୍ଦେହ କରିବା କି ଅବିଶ୍ୱାସ କରିବା ଠିକ୍ ନୁହେଁ।